ଆଜିଠାରୁ ରାଜ୍ୟର ବିଭିନ୍ନ ସିନେମା ହଲ୍ଗୁଡ଼ିକ ଖୋଲୁଛି। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଭଳି ନିୟମକୁ ମାନିବାକୁ ପଡ଼ିବ ଦର୍ଶକମାନଙ୍କୁ। ହଲ୍ ଖୋଲିବା ପୂର୍ବରୁ ସିନେମା ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଗୋଟିଏ ସିଟ୍ ଛାଡ଼ି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ସରକାରଙ୍କର ଗାଇଡ୍ଲାଇନ୍ ଅନୁସାରେ 50% ଦର୍ଶକରେ ସିନେମା ହଲ୍ ଚାଲିବା ନେଇ ଅନୁମତି ରହିଛି। ହଲ୍ ନିକଟରେ ଅଯଥା ଗହଳି ନ କରି ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ ଦିଆଯାଇଛି। ଆଶା କରାଯାଉଛି, ସିନେମା ହଲ୍ କର୍ତ୍ତୃପକ୍ଷ କୋଭିଡ ସମ୍ପର୍କିତ ବିଜ୍ଞାପନ ମଧ୍ୟ ଚଳାଇବେ। ତେବେ ହଲ୍ ଭିତରକୁ କୌଣସି ପ୍ରକାର ଖାଦ୍ୟପଦାର୍ଥ ନେବା ଉପରେ କଟକଣା ରହିଛି। ଗୋଟିଏ ଶୋ ସରିବା ପରେ ହଲ୍କୁ ସାନିଟାଇଜ୍ କରାଯିବ। ପରବର୍ତ୍ତୀ ଶୋ ଆରମ୍ଭ କରିବା ପାଇଁ ଏହାପରେ ଯୋଜନା କରାଯିବ। ଏ ହେଉଛି ଭୁବନେଶ୍ୱର କେଶରୀ ହଲ୍ର ଦୃଶ୍ୟ, ଯେଉଁଠାରେ ଦର୍ଶକଙ୍କର ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାସରିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ସିନେମା ହଲ୍ଗୁଡ଼ିକ ଖୋଲୁଛି। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଭଳି ନିୟମକୁ ମାନିବାକୁ ପଡ଼ିବ ଦର୍ଶକମାନଙ୍କୁ। ହଲ୍ ଖୋଲିବା ପୂର୍ବରୁ ସିନେମା ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଗୋଟିଏ ସିଟ୍ ଛାଡ଼ି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ସରକାରଙ୍କର ଗାଇଡ୍ଲାଇନ୍ ଅନୁସାରେ 50% ଦର୍ଶକରେ ସିନେମା ହଲ୍ ଚାଲିବା ନେଇ ଅନୁମତି ରହିଛି। ହଲ୍ ନିକଟରେ ଅଯଥା ଗହଳି ନ କରି ଅନଲାଇନ୍ ଟିକେଟ୍ ବୁକିଂକୁ ଗୁରୁତ୍ୱ ଦିଆଯାଇଛି। ଆଶା କରାଯାଉଛି, ସିନେମା ହଲ୍ କର୍ତ୍ତୃପକ୍ଷ କୋଭିଡ ସମ୍ପର୍କିତ ବିଜ୍ଞାପନ ମଧ୍ୟ ଚଳାଇବେ। ତେବେ ହଲ୍ ଭିତରକୁ କୌଣସି ପ୍ରକାର ଖାଦ୍ୟପଦାର୍ଥ ନେବା ଉପରେ କଟକଣା ରହିଛି। ଗୋଟିଏ ଶୋ ସରିବା ପରେ ହଲ୍କୁ ସାନିଟାଇଜ୍ କରାଯିବ। ପରବର୍ତ୍ତୀ ଶୋ ଆରମ୍ଭ କରିବା ପାଇଁ ଏହାପରେ ଯୋଜନା କରାଯିବ। ଏ ହେଉଛି ଭୁବନେଶ୍ୱର କେଶରୀ ହଲ୍ର ଦୃଶ୍ୟ, ଯେଉଁଠାରେ ଦର୍ଶକଙ୍କର ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାସରିଛି।